ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ।
1 କିଲୋ ନେଇଛି ମୁଁ ମାଛ, ରୋହି ମାଛ। ସେଇଟାକୁ ମୁଁ ଧୋଇ ଦେଇ ସଫା କରିଦେଇଛି। ସେଥିରେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର, ଟିକେ ହଳଦୀ, ଟିକେ ଲୁଣ ଦେଇକିରି ଆକୁ ପ୍ରଥମେ ଗୋଳେଇ ଦେବି ମୁଁ। ଗୋଳେଇ ଦେଲେ ତା'ର ଆଇଁଷିଣିଆ ସ୍ମେଲଟା ପଳେଇବ। ଲେମ୍ବୁ ଗୋଟେ ଫାଳ ଦେଇଦେବା। ଏଇଟା ଦେଇଦେଲେ ତା'ର ଆଇଁଷିଣିଆ ସ୍ମେଲଟା ପଳେଇବ। ଆକୁ ଠିକ୍ସେ ଗୋଳେଇ ଦେବା। ତାପରେ ମୁଁ ଆକୁ ଛାଣିବି। ଆକୁ ସବୁ ଭଲ ଭାବରେ ଗୋଳେଇ ଦେଉଛି। କଡ଼େଇ ବସେଇ ଦେଲିଣି। ମୁଁ ଏଥିରେ ସୋରିଷ ତେଲ ଦେଇ ଦେଉଛି। ସୋରିଷ ତେଲରେ ବନେଇଲେ ତରକାରୀଟା ବହୁତ ବଢ଼ିଆ ଲାଗିବ, ଆମିଷ ତରକାରୀ। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ମାଛ ଯାକ ସବୁରୁ ଛାଣିଦେଲି। ସେଥିରେ ଯଦି ଫୁଟିକିରି ଉପରେ ପଡ଼ୁଛି, ତେବେ ସେଥିରେ ଗୋଟେ ଏମିତି ପ୍ଲେଟ୍ ଘୋଡ଼େଇ ଦେବେ। ମାଛର ତେଲ ଛିଟିକା ଉପରେ ବି ପଡ଼ିବନି କି ତଳ ବି କାଚଡ଼ା ହେବନି। ମାଛ ଯାକ ଛାଣି ହେଇଗଲାଣି, ମୁଁ ବାହାର କରିଦେଉଛି। ସବୁ ଯାକ ଏମିତି ସବୁ ଯାକ ଛାଣିଦେବେ। ମାଛ ଯାକ ସବୁ ଛାଣି କରି ଦେଖନ୍ତୁ, ମୁଁ ସବୁ ବାହାର କରିଦେଇଛି। ଏବେ ଏଥିରେ ମୁଁ ଆଉ ଥରେ ଅଲଗା ଟାଇପ୍ର ଭଜା ବନେଇବି, ଯେମିତି ଆଉ ଗୋଟେ ଷ୍ଟାଇଲରେ ଭଜା ଆସିବ। ଆପଣ ସମସ୍ତେ ସେମିତି ମସଲା ଦେଇ ଭାଜି ଦେଉଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ଆଗ ଛାଣିକିରି ଭାଜି ଛାଣିଦେଲି, ତାପରେ ଆଉଥରେ ଏବେ ମୁଁ ଭଜା କରିବି। ଦେଖନ୍ତୁ, ଏଥିରେ ମୁଁ ନେଇଛି ସୋରିଷ, ରସୁଣ ଆଉ ଜିରା ଟିକେ ଦେଇ ବାଟି ଦେଇଛି। ସୋରିଷ ଟିକେ ବେଶୀ ଦେଇ ବାଟି ଦେଇଛି। ମୁଁ ଆକୁ ଏବେ ସୋରିଷ ବଟା ଦେଇକିରି ଭାଜିବି। ମୁଁ 3 ଚାମଚ ସୋରିଷ ବଟା ଦେଇଦେଲି। ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ମରିଚ ପାଉଡ଼ର ଅଧା ଚାମଚ, ଲୁଣ 1 ଚାମଚ ଦେଉଛି। ଆପଣ କମ୍ ବେଶୀ କରିପାରିବେ। ମୁଁ ଆଗରୁ ଲୁଣ ହଳଦୀ ଦେଇକିରି ଭାଜିଥିଲି, ଏବେ ଟିକେ ଆଉ ଟିକେ ଭାଜିଦେବି। ଭଜାଟା ଟିକେ ଲୁଣିଆ ଥିଲେ, ଟିକେ ରାଗ ଲୁଣି ଥିଲେ ଭଲ ଲାଗେ। ମସଲା ଯାକ ଠିକ୍ସେ ଗୋଳେଇ ଦେବା। ଆପଣ ସୋରିଷ ବଟା ଦେଇକିରି ଭାଜନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଯେମିତି ଆସିବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ ବେସର ଦିଆ ଭଜା। କିନ୍ତୁ ଆଗ ଟିକେ ଯଦି ଛାଣିକିରି ଭାଜିବେ, ତେବେ ଭଜାଟା ଆହୁରି ବଢ଼ିଆ ଲାଗିଥାଏ। ଭିତରୁ ବି ରୋଷ୍ଟ ଥିବ, ଉପରୁ ବି ରୋଷ୍ଟ ହେବ, ଭଲ ଲାଗିବ। ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ପୋଡ଼ି ଯାଇଥିବ, କିଛି ଭଲ ଲାଗିବନି। ମୁଁ ମସଲାଟାକୁ ଠିକ୍ସେ ଗୋଳେଇ ଦେଲି। ଏବେ ସବୁ ମାଛ ଯାକ ଏଥିରେ ମସଲା ଯାକ ସବୁ ଗୋଳେଇ ଦେବି। ତାୱା ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ମାଛଟା ଭାଜିବେ, ବହୁତ ବଢ଼ିଆ ଲାଗିବ। ମୁଁ ସୋରିଷ ତେଲ ଦେଇଦେଇଛି। ମୁଁ ମସଲା ସବୁ ଯାକ ମାଛରେ ସବୁ ଗୋଳେଇ ଦେଲି। ଆଗରୁ ମାଛ ତ ଭାଜି ଦେଇଛି ଲୁଣ ହଳଦୀ ଦେଇକିରି, ଉପରେ ସୋରିଷ ବଟା ଦେଇକିରି ଗୋଳେଇ ମାଛ ଭାଜିବେ। ଦେଖନ୍ତୁ, ମୁଁ ଏବେ ସବୁ ଯାକ ତାୱାରେ ରଖିଦେଉଛି।
ମୁଁ ସବୁ ଯାକ ମାଛ ତାୱାରେ ରଖିଦେଲି। ସ୍ଲୋ କରିକିରି ୟାକୁ ଭାଜିଦେବା। ମସଲାଟା ହିଁ ଭାଜିବା, ମାଛ ତ ଭାଜି ହେଇଯାଇଛି ଅଲରେଡ଼ି, ଆଗରୁ ଛାଣି ଦେଇଥିଲି। ଉପରେ ଆଉ ଟିକେ ଟିକେ ମସଲା ସବୁ ଦେଇଦେଉଛି। ଆକୁ ସ୍ଲୋ କରିକିରି ଏପଟ ସେପଟ କରିକିରି ଭାଜିଦେବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଭିଡ଼ିଓଟି ବନେଇକି ଏଇଟା ଗୋଟେ ମାଛ ଭଜାଟାକୁ ଦୁଇଥର କରି ଭାଜିବେ, ତାର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଗୋଟେ ଥର ଭାଜିଲେ ତାର ଟେଷ୍ଟ ଆସିନଥାଏ। ମାଛ ଯାକ ଗୋଟେ ସାଇଡ଼୍ ସ୍ଲୋରେ ଭାଜି ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ଟାକୁ ଭାଜି ଦେଉଛି। ବେଶୀ ଭାଜିବେନି, ସୋରିଷ ଅଛି, ବେଶୀ ପୋଡ଼ିଦେଲେ ବି ପିତା ଲାଗିଯିବ। ଟିକେ ହାଲକା ସା ଭାଜି ହେବ। ଦେଖନ୍ତୁ କେତେ ସୁନ୍ଦର ବି ହେଉଛି, ବାସ୍ନା ତ କୁହନ୍ତୁନି, କେତେ ବଢ଼ିଆ ଆସୁଛି ସୋରିଷର ଭଜା ବାସ୍ନାଟା। ଦେଖନ୍ତୁ, ଏଇଟା ଆଉ ଗୋଟେ ଥର ଓଲଟେଇ ଦେଲି। ଏଇଟା ଟିକେ ତଳ ପଟଟା ଭାଜି ହେଇଗଲେ ମୁଁ ଏଇଟା ବି ବାହାର କରିଦେବି। ବନିଗଲା ଆମର ବେସର ଦିଆ ସୋରିଷ ମାଛ ଭଜା, ନହେଲେ ରୋଷ୍ଟ ମାଛ ଭଜା, ଆପଣ ଯେଉଁଟା ବି କହିପାରିବେ।